Hi friends, welcome to my channel. ତ ଆଜି ମୁଁ ଭାବିଛି ଟିଫିନରେ କଡ଼େଇ ପିଠା ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କଡ଼େଇ ପିଠା। ଏଠି ମୁଁ ଆଳୁକୁ ଆଉ ବିଟ୍, ଗାଜର ଏସବୁ ସିଝେଇକି ବାସ୍ ତାକୁ ଚଟଣି ଟାଇପ୍ର କରିକି ବଘାରି ଦେଇଛି। ଏବେ ମୁଁ ଗରମ କଡ଼େଇରେ ବାସ୍ ତେଲ ପକେଇକି ସବୁଆଡ଼େ ସ୍ପ୍ରେଡ୍ କରିଦେବି। ଏବେ ମୁଁ ଆଣକୁ କଡ଼େଇରେ ପକେଇବି। ଦେଖନ୍ତୁ କେତେ କନସିଷ୍ଟେନ୍ସି ତାର ମୋଟା ଅଛି, କାହିଁକିନା ଯଦି ଟିକେ ପାଣି ହେବ ନା ବେଶୀ, ତ ସେ କ'ଣ ନା ସିଝିବା ପାଇଁ ବହୁତ ହି ଟାଇମ୍ ଲାଗିବ। ତ ଏବେ ମୁଁ କଡ଼େଇର ବାସ୍ ମଝିରେ ପକେଇବି। ଆଉ ବେଶୀ ମୋଟା କଲେ ବି ନା ବହୁତ ଟାଇମ୍ ଲାଗିବ, ସେ ଭିତରେ କଞ୍ଚା ହିଁ ରହିଯିବ। ସେଥିପାଇଁ ଯେତେ ପତଲା ପତଲା କରି ଛୋଟ କରିବେ ବହୁତ ହି ଭଲ ଲାଗିବ। ତ ଏବେ ଯେଉଁ ଆଳୁ ସିଝେଇଥିଲି ତାକୁ ସବୁଆଡ଼େ ସ୍ପ୍ରେଡ୍ କରିଦେଲି। ଏବେ ତା ଉପରେ ଆଉ ଗୋଟେ ଲେୟାର ଦେବି ମୁଁ। ଆକ୍ଚୁଆଲି ନା ଏତେ ଝିଞ୍ଝଟ ନଥାଏ ଏଥିରେ, ଚକୁଳି ଭଲ ଲାଗେ, ବଟ୍ କ'ଣ କହିଲେ ଟାଇମ୍ ଦରକାର। ତ ଆକୁ ହିଁ ବସେଇଦେଲା ଗୋଟେ ସାଇଡ଼୍ରେ, ସେ ତାର ଆରାମସେ ହେଲା। ତ ଆଣକୁ ମୁଁ ଏବେ ସବୁଆଡ଼େ ସ୍ପ୍ରେଡ୍ କରିଦେଲି। ଏବେ ତାକୁ ଘୋଡ଼େଇ ଦେବି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିକି ହିଁ କରୁଛି। ମଝିରେ ମଝିରେ ବାସ୍ ମୁଁ ଟିକେ ଚେକ୍ କରିବି। ଆକ୍ଚୁଆଲି ଯଦି ହେଇଯାଇଥିବ ନା, ସେ ଅଟୋମେଟିକ୍ ଛାଡ଼ିଯିବ ଗୋଟେ ସାଇଡ଼୍। ତ ଏଠି ଆକ୍ଚୁଆଲି ହେଇଯାଇଛି ଗୋଟେ ସାଇଡ଼୍, ତ ତାକୁ ମୁଁ ଏବେ ଓଲଟେଇ ଦେବି। ଓଲଟେଇକି ପୁଣି ଆଉ ଥରେ ଘୋଡ଼େଇ ଦେବି ସେଇଟା। ତ ଆପଣ ଏମିତି 10 ମିନିଟ୍, 5-10 ମିନିଟ୍ ଭିତରେ ହିଁ ଚେକ୍ କରୁଥିବେ। ତ ଏବେ ମୁଁ ଆଉ ଥରେ ପୁଣି ଚେକ୍ କରିବି, କାହିଁକିନା ମୁଁ ଅଲରେଡ଼ି ଓଲଟେଇ ଦେଇଛି। ତ ଭିତର ଆକ୍ଚୁଆଲି ହେଇଛି କି ନାହିଁ ସେଇଟା ବି ତ ଦେଖିବାର ଅଛି, ସେଥିପାଇଁ ଯାଉ ଚେକ୍ କରିଦେବି। ତ ବାସ୍ ପିଠା କଡ଼େଇର ଯେଉଁ ପଛପଟ ଥାଏ ନା, ତ ତା ଦେହରେ ବାସ୍ ତା ଭିତରେ ପସେଇଲେ ଯଦି ହାତକୁ ଲାଗୁଛି ତାହେଲେ ଜାଣିବେ ଯେ ଭିତର କଞ୍ଚା ଅଛି, ଆଉ ଯଦି ହାତକୁ ଲାଗୁନି ତାହେଲେ ମାନେ ହେଇଯାଇଛି। ତ ଆକ୍ଚୁଆଲି ଟିକେ ଟିକେ ଲାଗିଲା ହାତକୁ, ମାନେ ଅଠା ଟାଇପ୍ର, ସେଥିପାଇଁ ପୁଣି ଆଉଥରେ ଘୋଡ଼େଇ ଦେଲି। ଏବେ ମୁଁ ଆଉଥରେ ପୁଣି ଚେକ୍ କରିଦେଲି। କିଛି ବି ଆକ୍ଚୁଆଲି ମାନେ ଆସିଲାନି ପିଠା କରିବା, ତାମାନେ ପୁରା ହେଇଯାଇଛି। ତ ଏଠି ରେଡ଼ି ହେଇଗଲା ମୋର କଡ଼େଇ ପିଠା। ତାକୁ ମୁଁ ଜଷ୍ଟ ଖାଲି ପିସ୍ ପିସ୍ କରି କାଟିଦେବି, ଆଉ କାହିଁକିନା ଟିଫିନରେ ଜାଗା ହିଁ ହେବନି, ଆଉ ଏମିତି କାଟିକି ଖାଇଲେ ହିଁ ତ ମାନେ ଖାଇ ହେବ ସେଇଟା। ତ ପିସ୍ ପିସ୍ କରିଦେଲି। ବାସ୍ ଚଟଣି ସହିତ ଆପଣ ଖାଇପାରିବେ, ନର୍ମାଲ ତରକାରୀ ସହିତ, ଆଉ ଗରମ ଗରମ ତ ଖାଲି ବି ଖାଇପାରିବେ ଆରାମସେ। ତ କମେଣ୍ଟରେ ସିଓର ଜଣେଇବେ ଯେ ବାଇ ଲୁକ୍ ମୋ କଡ଼େଇ ପିଠା କେମିତି ଦେଖାଯାଉଛି, ଆଉ ଆପଣ ନିଜେ ବନେଇକି ବି ଖାଇବେ। ବାବୁନିଙ୍କର ଟିଫିନ୍ ଏଠି ରେଡ଼ି। ଆଜି ଟିକେ ରାଇ କରିଦେଇଛି, ବଡ଼ି, ଆଳୁ, ବାଇଗଣ ପକେଇକି କୁନ୍ଦୁରି ଭଜା। ପିଠା ପାଇଁ ଯେଉଁ ବନେଇଥିଲି ଆଳୁଟା ସେଠି ବଳିଥିଲା, ତାଙ୍କୁ ଦେଇଦେବି ବାସ୍, ଲେମ୍ବୁ କଞ୍ଚା ଲଙ୍କା। ଆଉ ମୋ ଟିଫିନ୍ ବି ଏଠି ରେଡ଼ି। ମୁଁ ବି ଆଜି ଟିକେ ତରକାରୀ ନେଇଯିବି, ଆଉ ମୁଁ ଭାତ ଖାଇ ଦେଇକି ଯିବି, ସେ ତାଙ୍କର ପିଠା ଖାଇ ଦେଇକି ଯିବେ। Bye bye and take care. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।